ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ କୁମାର, ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓକୁ ନେଇ। ଦର୍ଶକ ବନ୍ଧୁ, ପୁଣି ଥରେ ମହାମୁକାବିଲା ଚାଲିଛି ଜିଉରା ରାମାୟଣ ସହିତ କୁକୁଡ଼ାଖଣ୍ଡି ରାମାୟଣ। ଆସନ୍ତୁ ଦେଖିବା ଜିଉରା ରାମାୟଣର ମେକଅପ୍ ରୁମ୍ର ଦୃଶ୍ୟ। ବର୍ତ୍ତମାନ ବେଦମତୀ ହରଣ ଚାଲିଛି, ସମୟ 9:30। ଆସନ୍ତୁ, ସାରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ କୋଉ ସିନ୍ରେ ଯିବ ଏବେ? ଦୁନ୍ଧର୍ମୀ। କ'ଣ କହିବ ଦର୍ଶକମାନଙ୍କୁ, କ'ଣ କହିବ?
ଦର୍ଶକମାନଙ୍କୁ କିଛି କହିବାର ନାହିଁ। ଖାଲି ସେମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମର ସେତିକି ଇଚ୍ଛା, ଆଉ କିଛି ନାହିଁ।
ଆମର ଦେଖୁଥିବେ, ବର୍ତ୍ତମାନ ସାରା ଗଞ୍ଜାମରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅଲରାଉଣ୍ଡର କଳାକାର, କ'ଣ କହିବ? କିଛି ଟିକେ କୁହ।
ଆଉ କ'ଣ କହିବି? ଆମେ ତ ଗୋଟେ ସାଧାରଣ କଳାକାର, ଆଉ ମୁଁ ବାଳି ରୋଲରେ ଅଭିନୟ କରୁଛି।
ବାଳି ରୋଲରେ ଯିବ ଏବେ। ଇଏ ବି ଜଣେ କମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଉରାର ବିରାଟ ପ୍ରସିଦ୍ଧ, ବର୍ତ୍ତମାନ ଏବେ ନୂଆ ନୂଆ କରିଛନ୍ତି। ସୁଜିତ ଭାଇ, ସୁଜିତ ଭାଇ ବହୁତ ମସ୍ତ। ଦର୍ଶକ ବନ୍ଧୁ, ଯଦି ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମହାମୁକାବିଲା ହେବାକୁ ଯାଉଛି। ବର୍ତ୍ତମାନ ତ ଏବେ ନାଟକ ଆଉ 24 ଘଣ୍ଟାରେ ସୀମିତ ନାହିଁ, 40 ଘଣ୍ଟା, 42 ଘଣ୍ଟା, 50 ଘଣ୍ଟା ଏଭଳିଆ ହେଉଛି ନାଟକ। ବର୍ତ୍ତମାନ ରାମାୟଣର ମହାରଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ରାହୁଲ। ସେ ବର୍ତ୍ତମାନ ପାଇଁ ସୁନ୍ଦରବୀ ରୋଲରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରାହୁଲ ଭାଇ, ଆଜି କ'ଣ ଟିକେ କହିବ?
ଆଜି କ'ଣ କହିବି? ଏଗ୍ରିମେଣ୍ଟ ହେଇଛି 24 ଘଣ୍ଟା, କିନ୍ତୁ ନାଚ ଖେଳ ହେଉଛି 48 ଘଣ୍ଟା। ତ ଦର୍ଶକ ବନ୍ଧୁ, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବେ, ଢେର ସାରା ମଜାମସ୍ତି କରିବେ। ଏତିକି କହିକି ମୁଁ
ରାହୁଲ ଭାଇ କହିବା କଥା, ଏଗ୍ରିମେଣ୍ଟ ହେଉଛି 24 ଘଣ୍ଟା, କିନ୍ତୁ ନାଟକ ହେଉଛି 40 ଘଣ୍ଟା, 42 ଘଣ୍ଟା। ବହୁତ ସୁନ୍ଦର ଭାବରେ ପେଣ୍ଟିଂ ହେଉଛି। ଫାଶୀଗୁଡା ଯାତ୍ରା ବର୍ତ୍ତମାନ ବିଶ୍ୱ ପାଖରେ 2-3 କିଲୋମିଟର ହବ ଡେଙ୍ଗାସ୍ତା ବିଶ୍ୱ ମଝିରେ ସେଇ ଗ୍ରାମଟି। ଏ ହେଉଛି ମେକଅପ୍ ରୁମ୍ର ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଦମତୀ ହରଣ ଚାଲିଛି। ଆଉ କେମିତି ଇଏ ଆମର ଡ୍ରେସର ଭାଇ, ଚଷାନି ମଣ୍ଡି ମୁନି ଆଜ୍ଞାଙ୍କର ଡ୍ରେସର ବହୁତ ପ୍ରସିଦ୍ଧ। ଭଲ ଲାଗୁଛି ନା? କ'ଣ କହିବ ଦର୍ଶକମାନଙ୍କୁ?
ଭଲ ଅଛି। ବର୍ତ୍ତମାନ ଏବେ ଜୋର ପାର୍ଟି ଆଗେଇଛି।
ଖାଲି ଝିଅ ପିଲା ଉପରେ ମନ।
ଦର୍ଶକ ବନ୍ଧୁ, ଆସନ୍ତୁ ଯିବା କୁକୁଡ଼ାଖଣ୍ଡି ମେକଅପ୍ ରୁମ୍ର ଦୃଶ୍ୟ ଦେଖିବା ପାଇଁ। ଏ ହେଉଛି କୁକୁଡ଼ାଖଣ୍ଡି ମେକଅପ୍ ରୁମ୍ର ଦୃଶ୍ୟ। ଅଲରାଉଣ୍ଡର କଳାକାର। ନାଟକ 24 ଘଣ୍ଟା ଏଗ୍ରିମେଣ୍ଟ ହେଇ କେତେ ଘଣ୍ଟା ଖେଳ ଅଛି?
42 ଘଣ୍ଟା ଖେଳା ଯାଉଛି।
କେମିତି ଲାଗୁଛି? ଭଲ ଲାଗୁଛି ନା? ସାରା ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଉଗ୍ର ଭାଇ, କଣ କହିବୁ ଟିକେ କହ। ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ, ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ।
ଗଞ୍ଜାମ ନାଟ୍ୟ ରଙ୍ଗମଞ୍ଚକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମେ ଆସିଛୁ ବର୍ତ୍ତମାନ ଫାଶୀଗୁଡ଼ା। ସେଥିପାଇଁ ଆମ ଭାଇଙ୍କୁ ଅଶେଷ ଧନ୍ୟବାଦ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗଣେଶ। ଇଏ ତ ଆମର ହାଇଲାଇଟ୍ କରୁଛନ୍ତି। ଆଉ ଡାଙ୍ଗହନୁ ଟିକେ ଦେଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆସିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଫାଶୀଗୁଡ଼ା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ନାଟକକୁ ଉପଭୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରହୁଛି। ଦେଖା ହେବ ପୁଣି ଏକ ଭିଡ଼ିଓ।